ପ୍ରେମ ଏଠି କାହା ପାଇଁ ଫୁଲର ସହର, ପ୍ରେମ ଏଠି କାହା ପାଇଁ କଣ୍ଟାର ନଅର। ପ୍ରେମ କେବେ ଜାଳିଦିଏ ମନ ଯୋଉ ଘର, ପ୍ରେମ କେବେ ଛଳନାର ଅଦେଖା ଜହର। ଏ ଜରାଜୀର୍ଣ୍ଣ ବୃଦ୍ଧ ବୟସ, ଯମପୁରରୁ ଡାକରା ଆସି ସାରିଲାଣି, ଶବ ହେଇ ମଶାଣି ଯିବାକୁ ବାହାରିଲେଣି। କାହିଁକି ମ୍ୟାଡ଼ାମ, କାହିଁକି ଆଉ ଲୋଭ କରୁଛନ୍ତି? ଯାଆନ୍ତୁ ଯାଆନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ପାଖକୁ ଆପଣ ଚାଲି ଯାଆନ୍ତୁ। ବାବୁ, ତମ କଥା ଶୁଣି ସେଦିନର ସେ ବେଙ୍ଗ କଥାଟା ମୋର ମନେ ପଡ଼ିଯାଉଛି। ସେଦିନ ରାମ ଠାକୁରଙ୍କ ପାଦ ତଳେ ଚାପି ହେଇଯାଇଥିବା ବେଙ୍ଗଟାକୁ ରାମ ଠାକୁର ପଚାରିଲେ, ଏ ବେଙ୍ଗ, ତୁମ ପାଦ ତଳେ ଚାପି ହେଇଗଲୁ, ମରିବାର ଆଉ କେଇଟା ମୁହୂର୍ତ୍ତ ବାକି ଅଛି, ଏତେ କଷ୍ଟ ପାଇଲୁ, ଥରୁଟାଏ ତୁ ମୁହଁ ଖୋଲି କିଛି କହିଲୁନି। ଉତ୍ତରରେ ବେଙ୍ଗ କହିଲା, ପ୍ରଭୁ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ନିଜେ ଯେତେବେଳେ ମୋତେ ବିପଦରେ ପକେଇ ଦେଇଛନ୍ତି, ମୁଁ ଆଉ କୋଉ ଠାକୁରଙ୍କୁ ଡାକିବି? ଜୟ ମା ବିଂଶଭୁଜା, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାର ରଖି ପ୍ରଣାମ ଜଣାଉଛି।
ଭାଇ, ଯାତ୍ରା କେତେ ବର୍ଷ ହେଲା?
ଯାତ୍ରାରେ ମୁଁ ନୂଆ, ଏଇ ଦୁର୍ଗାଶ୍ରୀରେ ମୋର 2 ବର୍ଷ ହେଲା। ତା ପୂର୍ବରୁ ଆଉ ନଥିଲି, ଡ୍ରାମା ଫ୍ରାମା କରେ। ଆମର ଯେ ପଦବାବୁ ସେ ଦେଖିଲେ, ତାଙ୍କ ଥରେ ଆସିଥିଲି, ଦେଖିଲା ପରେ ଡକେଇଲେ, ସେଇଦିନ ତ ଅଛି 2 ବର୍ଷ, ଏଇ ବର୍ଷକୁ ମିଶିଲେ 2 ବର୍ଷ।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ କାହିଁକି ଆସିଲି, ଟିକେ ତ ଯାହା ବି ହେଲେ ୱିକ୍ ପଏଣ୍ଟ ଟିକେ ଥିଲା। ନାଟକ ଫାଟକ ମୁଁ କରୁଥିଲି, +2ଠୁ ମୁଁ ଗାଁ ଡ୍ରାମା କରେ, ଗୋଟେ ଇଚ୍ଛା ଥିଲା। ତାପରେ ଯେତେବେଳେ ବିକମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା, ଆଉ ଡିଷ୍ଟାନ୍ସରେ ମୁଁ MBA କରୁଥିଲି। MBA କରିକି ପଳେଇଥିଲି ଚେନ୍ନାଇ, ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ତାପରେ ମାଆଙ୍କ ଦେହ ଯେତେବେଳେ ଖରାପ ହେଲା, ମାଆଙ୍କୁ ଛାଡ଼ିକି ଆଉ ରହିବା ମୋ ପାଇଁ ମାନେ ଭାରି କଷ୍ଟ। କରୋନା ବେଳେ ଜେଜେବାପା ବି ଚାଲିଗଲେ, ଆସିପାରିଲେନି। ଘରର ବଡ଼ ପୁଅ, ଘରେ ରହିବା ପାଇଁ ଚେଷ୍ଟା କଲି। ଘରେ ରହିକି ଯେତେବେଳେ ମୁଁ ଯେଉଁ ସେକ୍ଟରରେ କାମ କରୁଥିଲି, ଜବ୍ ଟିକେ ଖୋଜିଲି, ସେଥିରେ ମୋତେ ଭଲ ମାନେ ଓଡ଼ିଶାରେ ସାଲାରୀ ଟିକେ କମ୍ ମିଳିଲା। ତାପରେ ସାର୍ ଏମିତି ଚିହ୍ନା ଥିଲେ, କିଛି ଡ୍ରାମା ପ୍ରୋଗ୍ରାମ୍ କରେ ଆଉ ୱାନ୍ ଡେ ପ୍ରୋଗ୍ରାମ୍ ବି କରେ, ଦଣ୍ଡ ବି ଯାଏ। ଯାଉ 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 ଥିଲା ତ ଗୋଟେ ଇଚ୍ଛା, ଆସିବି ଆସିବି, ପଳେଇ ଆସିଲି ଆଉ।
ଯାତ୍ରାକୁ ଆସିକି ଆପଣ କେତେ ଖୁସି?
ଖୁସି ତ ଅଛି। ଖୁସି ଏଇଥିପାଇଁ ଅଛି, ଦିନ ସାରା ଯେତେ କଷ୍ଟ ହେଲେ ବି ରାତିରେ ଯେତେବେଳେ ଆମେ ପାଉଡ଼ର ଟିକେ ମାରିକି ମଞ୍ଚ ଉପରେ ଚଢ଼ିଯାଉ, ଦିନ ସାରାର ଯେତେ ବି କଷ୍ଟ ହଉ କି ଦୁଃଖ ହଉ ଯାହା ହଉ, ସେଇ 4-5 ଘଣ୍ଟା ଆମେ ମଜିକିରି ଆମେ ଭୁଲିଯାଉ। ଖୁସି ଅଛି ବହୁତ, ମୋ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି, ଏମିତିକି ମୋ ଗାଁ ଲୋକ ବି ଭାରି ଭଲ ପାଆନ୍ତି ମୁଁ ଏଠିକି ଆସିଛି।
ଆପଣଙ୍କ ଘରଟା?
ଆମ ଘର ସାଲେପୁର ନିଶ୍ଚିନ୍ତ କହିଲି। ଗାଁ ମୋର ଦୁଇଟା କହିଲେ ଚଳେ, ବର୍ଡ଼ର ଉପରେ ଗୋପପୁର, ବଡ଼କ୍ଷୀର। ଆମର ଆଧାର କାର୍ଡ଼ରେ ଗୋଟେ ନାଁ ହେଲା ବେଳକୁ ଭୋଟର କାର୍ଡ଼ରେ ଆଉ ଗୋଟେ ଗାଁର ନାଁ, ଗୋପପୁର ବଡ଼କ୍ଷୀର। ହଁ।
ଆପଣ ଜବ୍ କରୁଥିଲେ, ଏବେ ଯାତ୍ରା କରୁଛନ୍ତି, ସାଟିସ୍ଫାକ୍ସନ୍ କେଉଁଟା ଦେଉଛି?
ସେଠି ବି କଷ୍ଟ, ଏଠି ବି କଷ୍ଟ, କିନ୍ତୁ ଏଠି ଏଇ କଥା କହିଲି ବା, ଦିନ ସାରା ଯେତେ କଷ୍ଟ ହେଲେ ବି ରାତିରେ ଭାରି ଖୁସି ମିଳେ। କଳାକାରଙ୍କର ତାଳି ହଉ କି ଗାଳି ହଉ ମିଳିଗଲେ ଭାରି ଖୁସି ଲାଗେ। ତାଳିଟେ ମାରିଲେ, ଆମେ ଯଦି ସିନ୍ଟା ବି କରୁଥିବୁ, ତାଳି ଦୁଇଟା ପଳେଇ ଆସିଲା, ଆହୁରି ଟିକେ ଜୋସ୍ ପଳେଇ ଆସେ, ଆଉ ଟିକେ ଖୁସି ହେଇଯାଏ। ଯେତିକି ଏଫର୍ଟ ଦେଉଥିବୁ ଆଉ ଟିକେ ଏଫର୍ଟ ବଢ଼େଇ ଦେଉ, ଖୁସି ଲାଗେ। ମୁଁ ତା ଅପେକ୍ଷା ଏଠି ବହୁତ ଖୁସି ଅଛି।
ଆପଣ କହିଲେ ଓଡ଼ିଶାର ସେଇଭଳିଆ ସାଲେରୀ ମିଳିଲା ନାହିଁ ବୋଲି ଆପଣ ଜବ୍ କଲେନି, ଯାତ୍ରାରେ ସେଭଳିଆ ସାଲେରୀ ମିଳୁଛି?
ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ମୁଁ 7 ବର୍ଷ ଯେତେବେଳେ ପ୍ରାଇଭେଟ୍ କମ୍ପାନୀରେ ଯେଉଁ ଜବ୍ କରୁଥିଲି, ସେ ଏକ୍ସପିରିଏନ୍ସକୁ ନେଇକି ଯେତେବେଳେ ଆସିଲି ଓଡ଼ିଶାକୁ, ତାର ଇଏଟା ମୋତେ ମିଳିଲାନି। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟେଡ଼ ଅଛି କି ମୋ ନିଜ ଉପରେ ସେତିକି ଭରସା ବି ଅଛି, ଲୋକମାନଙ୍କର ଭଲ ପାଇବା ଦେଖି ଯେତିକି ବି ଜାଣୁଛି, ଏଠି ଆଉ ସେତିକି 4-5 ବର୍ଷ ମୁଁ ନିଜକୁ ଟାଇମ୍ ଦେବି ଯାତ୍ରା, ନିଶ୍ଚିତ ଗୋଟେ ଭଲ ଜାଗାରେ ରହିବି।
ଆପଣ କେଉଁ ଭଳିଆ ଆକ୍ଟିଂ କରିବାକୁ ଭଲ ଲାଗେ?
ଆକ୍ଟିଂ ତ ମୁଁ ଏଠି ପଜିଟିଭ୍ ହିଁ କରୁଛି। ପଜିଟିଭ୍ ଯେତିକ ବି ନାଟକ ମୋର ସବୁ ଯାକ ପଜିଟିଭ୍। ମୋର କିନ୍ତୁ ଗୋଟେ ଇଚ୍ଛା, ସାଇକୋ ଟାଇପ୍ର ଗୋଟେ ପାର୍ଟ କେଉଁଠି ମିଳିଗଲେ ମୁଁ କରିବି, କିନ୍ତୁ ଏଠି ମୋତେ ମିଳିବନି, କାହିଁକିନା ନେଗେଟିଭ୍ରେ ଭଲ ଭଲ ପିଲା ଅଛନ୍ତି। ବିଶ୍ୱଜିତ ଭାଇ ଅଛି, ଆମର ୟଙ୍ଗ ପିଲା ଯିଏ ଶିବୁ ସିଏ ଅଛି, ବିକ୍ରମ ଭାଇନା ଅଛନ୍ତି। ପଜିଟିଭ୍ରେ ଅଛି, ଚାଲିଛି ଚାଲିଛି ଆଉ।
କେଉଁଟା ଭଲ ଲାଗେ, ନେଗେଟିଭ୍ ନା ପଜିଟିଭ୍?
ନାଇଁ, ମୋତେ ପଜିଟିଭ୍ ଭଲ ଲାଗେ, କିନ୍ତୁ ମୋର ମନରେ ଟିକେ ଗୋଟେ ଇଚ୍ଛା ରହିଯାଇଛି ଯେ ଯାତ୍ରା ଜୀବନ ଭିତରେ ଯାହା ବି ଗୋଟେ ସାଇକୋ ଟାଇପ୍ର ଗୋଟେ ନେଗେଟିଭ୍ ପାର୍ଟ ଗୋଟେ ମିଳିଲେ ମୁଁ କରିବି। ମୋର ଭାରି ଇଚ୍ଛା ଗୋଟେ କରିବା ପାଇଁ, କିନ୍ତୁ ପଜିଟିଭ୍ରେ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୁଁ ତ କେବେ ନେଗେଟିଭ୍ କରିନି ଆଉ।
ଆପଣଙ୍କର ଇଚ୍ଛା ଅଛି ବଡ଼ ପାଟିରେ କାମ କରିବା ପାଇଁ?
ବଡ଼ ପାଟିରେ କାମ କରିବା ପାଇଁ ତ ନିଶ୍ଚିତ ଇଚ୍ଛା ଅଛି, ନାହିଁ କାହିଁକି, ଅଛି, ସୁଯୋଗକୁ ଅପେକ୍ଷା ଆଉ।
ବଡ଼ ବାବୁ ଆମର ଯିଏ ପଦନ ବାବୁ ଅଛନ୍ତି, ଭାରି ଦେବତୁଲ୍ୟ ଲୋକ। 2-3 ବର୍ଷ ଟାଇମ୍ ଦେ ଏଠି, ନିଜକୁ ନିଜେ ଟିକେ ଗଢ଼ି ହେଇଯା, ତାପରେ ତୋ କତିକି ମାନେ ପାର୍ଟିର ଅଫର୍ ଆସିବ। ତୁ ତରତର ହେଇକି ଯା ନା, ଯେତେବେଳେ ଯିବୁ ଗୋଟେ ଜାଗାଟେ ନେଇକି ଯା। ଏଇ ଜାଗାଟା ହଁ 3 ନମ୍ବର ହଉ କି 4 ନମ୍ବର, ଗୋଟେ ପୋଷ୍ଟ ନେଇଯା, ସେତେ ଦିନ ପର୍ଯ୍ୟନ୍ତ ଏଇଠି ରହ। ଭାରି ଭଲ ପାଆନ୍ତି ସମସ୍ତଙ୍କୁ, ଭାରି ଭଲ ଲୋକ।
ଯାତ୍ରାରେ ଅଭିନୟ କଲାବେଳେ ଆପଣଙ୍କୁ କେମିତି ଲାଗେ?
ମୁଁ ତ ଦେଖନ୍ତୁ, ଗୋଟେ କଳାକାର ସେତିକି ମାନେ ଏଫର୍ଟ ଯଦି ନ ଦେବ, ସେ ଚରିତ୍ର ଭିତରେ ସେତିକି ନିଜକୁ ପୂରେଇ ନ ପାରିବ, ସେ ତା ଆଉଟପୁଟ୍ଟା ପେଣ୍ଡାଲ ଉପରେ ଦେଇପାରିବନି। ତେଣୁକରି ଯାତ୍ରା ସମୟରେ ଯେତିକି ଆମର ବଡ଼ ଭାଇ ତପନ ଭାଇ ଅଛନ୍ତି, ଅକ୍ଷୟ ଭାଇନା ଅଛନ୍ତି, ମିଶ୍ର ନନା ଅଛନ୍ତି, ସେମାନେ ସବୁବେଳେ କୁହନ୍ତି କି ନାଟକ ଟାଇମ୍ରେ ଯେତେ ସାଇଲେଣ୍ଟ ରହ, ଚରିତ୍ର ଉପରେ ଫୋକସ୍ଡ ରହ, ସିନ୍ ଯିବା ପୂର୍ବରୁ କେଉଁ ସିନ୍ ଯାଉଛୁ ତା ଉପରେ ନିଜକୁ ଟିକେ ଷ୍ଟଡି କରା, ମଜିକି ରହ। ମଜିକି ରହିଲେ ତୁ ମଜା ଦର୍ଶକଙ୍କୁ ଦେଇପାରିବୁ। ନିଜେ ଯଦି ମଜି ନ ପାରିବୁ, ଦର୍ଶକଙ୍କୁ ତୁ ମଜେଇ ପାରିବୁନି। ତେଣୁକରି ସିନ୍ ଭିତରେ ଯଦି ଆମେ ପଶିକି ରହିବା, ଚରିତ୍ର ଭିତରେ ପଶିକି ରହିବା, ନିଶ୍ଚିତ ଭଲ ଲାଗିବ। ଚରିତ୍ର ବାହାରି ଗଲେ ନିଜ କାମ ବି ନିଜକୁ ଭଲ ଲାଗିବନି।
2 ବର୍ଷ ଭିତରେ ଆପଣଙ୍କୁ କେଉଁ ନାଟକଟା ସାଟିସ୍ଫାକ୍ସନ୍ ଦେଇଛି?
ଗତ ବର୍ଷ ଏ ବର୍ଷ ମୁଁ ତ ପ୍ରକ୍ସି ନାଟକ ଗୁଡ଼ା ବେଶୀ ପାଇଛି। ଏ ବର୍ଷ ଜାଣିକି 2ଟା ନାଟକ ନୂଆ ହେଇଛି, ତୋ ପ୍ରେମ ମୋ ଭାଗ୍ୟରେ ନାହିଁ, ଆଉ ଗୁରୁ ଜୀବନ ଜେନା ସାରଙ୍କର, ଆଉ ଡିରେକ୍ସନ୍ ଦେଇଛନ୍ତି ଆମର ଉଦୟ ଭାନୁ ସାର୍। ଗତ ବର୍ଷରେ ଯେ ମୋତେ ନାଟକଟି ଦେଇଥିଲା, ଯାହା ବି ଯେତିକି ଲୋକ ପରିଚିତ ହେଇଥିଲି, ବାଟ ପାଉନି ମୋ ହାଟ ମଝିରେ, ସେ ନାଟକରେ। ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କାମ ଭଲ ମିଳୁଛି। ନୂଆ ଆସିଥିଲି, ମାଲିକମାନଙ୍କର ଭରସା ବି ଟିକେ ନୂଆ ପିଲାଙ୍କ ଉପରେ ତ ହେବନି। କାମ ଦେଖିଲା ପରେ ଏ ବର୍ଷ ଦେଇଛନ୍ତି ବାଟ ନାଟକ, ବାଟ ପାଉନି ମୁଁ ହାଟ ମଝିରେ। ସେ ନାଟକ ପାଇଁ ଯାହା ବି ଟିକେ ପରିଚିତ କେହି ମାଲିକମାନେ ଭଲ ପାଇବା ଦେଇଛନ୍ତି ସେଇ ନାଟକ। ଏ ବର୍ଷ ତ ଭଲ ଭଲ ନାଟକ ହେଇଛି, ସବୁଥିରେ ଭଲ ପାର୍ଟ ମିଳିଛି।
ଆପଣ ଗୋଟେ ଯାତ୍ରା ପାର୍ଟିରେ ହିରୋ, ଅଲଗା ବି ହିରୋ ଅଲଗା ଯାତ୍ରା ପାର୍ଟିରେ ସବୁ ଅଛନ୍ତି ବଡ଼ ବଡ଼। ଆପଣ ଯେତେବେଳେ ଅଲଗା ଯାତ୍ରା ପାର୍ଟିରେ ବଡ଼ ବଡ଼ ହିରୋମାନଙ୍କୁ ଦେଖନ୍ତି, ଆପଣଙ୍କୁ କ'ଣ ଫିଲ୍ ଲାଗେ?
ସତ କଥା କହିବାକୁ ଗଲେ, ମୁଁ ଯେତେବେଳେ ଯାତ୍ରା ଦେଖିବାକୁ ଯାଉଥିଲି, ଦର୍ଶକ ଥିଲି, ମୋତେ ହିରୋମାନଙ୍କର ପାର୍ଟ ଦେଖିବା ଭଲ ଲାଗେ ନା। ମୁଁ ଯିବି କମେଡ଼ି ଦେଖିବି, ନହେଲେ ନେଗେଟିଭ୍ ପାର୍ଟ ଟିକେ ଦେଖିକି ଆସିବି। କିନ୍ତୁ ହିରୋ ଭିତରେ ପ୍ରତାପ ଭାଇନା ଆଉ ମୁନୁ ଭାଇନା, ସେମାନେ ମାନେ ଯାହା ବି ହେଲେ ଆମ ପାଇଁ ଇନ୍ସପିରେସନ୍। ଏ ବର୍ଷ ରଙ୍ଗମହଲରେ ଯେଉଁ ପ୍ରତାପ ନନା ଅଛନ୍ତି, ଜୀବନ ନନା ଅଛନ୍ତି, ମୁନୁ ଭାଇନା ଅଛନ୍ତି, ମୁଁ ବେଶୀ କରି ପ୍ରତାପ ନନାକୁ ଆଉ ମୁନୁ ଭାଇନାଙ୍କୁ ଟିକେ ଲାଇକ୍ କରେ। ତାଙ୍କ କାମ, ତାଙ୍କର ଡାଇଲଗ୍ ମଡୁଲେସନ୍, ଡାଇଲଗ୍ ଡେଲିଭରି ଭାରି ପସନ୍ଦ ଲାଗେ। ଆଉ ତେଣୁକରି ଯଦି ବି ଟିକେ କେଉଁଠି ଲାଗିଲା, ସମସ୍ତଙ୍କ ଭିତରୁ କିଛି ନା କିଛି ଶିଖିବାର ଅଛି, କିନ୍ତୁ ବେଶୀ ପ୍ରତାପ ନନା ଆଉ ମୁନୁ ଭାଇନା ମୋର ଫେଭରେଟ୍। ଆଉ ଯେତେବେଳେ ମୋ ମୋବାଇଲ ୟୁଟ୍ୟୁବରେ ଚାଲିଥିବ କି କ'ଣ ଆସିଲା ମାନେ ମୁଁ ବସିଲି, ଆଉ ହଟିବାର ନାହିଁ। ସେଇ ଦୁଇ ଜଣ ମୋ ପାଇଁ ଇନ୍ସପିରେସନ୍, ଆଉ ସେମାନେ ମୋତେ ବହୁତ ଭଲ ଲାଗନ୍ତି।
ତାଙ୍କ ସହିତ ଯଦି କାମ କରିବାର ସୁଯୋଗ ମିଳେ, କରିବେ?
ଭାଗ୍ୟ ମିଳିବ କି ନାହିଁ ଜାଣିନି, ଯଦି ମିଳିଲା ଆଗତୁରା ମୁଁ ହଁ ମାରିଦେବି, ତେଣିକି ଆଉ କିଛି ଭାବିବାର ନାହିଁ। ତାଙ୍କ ସହିତ କାମ କରିବା ଭାଗ୍ୟରେ ଥିଲେ ମିଳେ, ତାଙ୍କ ପାଖରୁ ବହୁତ ଶିକ୍ଷା ବି ମିଳିବ। ପାର୍ଟ କରେ ନ କରେ, ତାଙ୍କ ସହିତ ଯାତ୍ରା ପାର୍ଟିରେ ରହିକି ଚଳଣିଟା ବି ଯଦି ଆମେ ରହିଗଲୁ, ଚଳିଗଲୁ, ବହୁତ କିଛି ଶିଖିବାକୁ ମିଳିବ।
ଆପଣ ଯାତ୍ରାକୁ ଆସିଲେଣି, ସମସ୍ତେ କହନ୍ତି ଯାତ୍ରାରେ ଆସିଲା ପରେ ଟିକେ ବାତ୍ରାମି ହେଇଯାଆନ୍ତି ପିଲାମାନେ।
ସେଇଟା ତ କୁହନ୍ତି ଲୋକେ। ମୋର ତ 2 ବର୍ଷ ହେଲା, ମୁଁ ତ ପିଲାବେଳୁ ଆଜି ପର୍ଯ୍ୟନ୍ତ ନା ମୁଁ ପାନ ଗୁଟକା ଖାଏ, ନା ଗଞ୍ଜେଇ ମଦ କିଛି ନାହିଁ। ମୋତେ ଗୋଟେ ପାର୍ଟିରେ ଥିଲାବେଳେ ମୋତେ ଯିଏ ନେଗେଟିଭ୍ ପାର୍ଟ ଜଣେ କରୁଥିଲେ, ସେ କହିଲେ, ନିଶା ଯଦି ତୁ କିଛି ଗୋଟେ ସେବା ନ କରିବୁ ତାହେଲେ ତୁ କଳାକାର କେବେ ହେଇପାରିବୁନି। କିନ୍ତୁ ମୋର ତ ନାହିଁ, ମୁଁ ତ ନିଏ ନା, କ'ଣ କରିବି? ନା ଗଞ୍ଜେଇ, ନା ମଦ, ନା ସିଗାରେଟ୍, ନା ପାନ, ମୁଁ କିଛି ଖାଏ ନା। କେତେବେଳେ କେତେବେଳେ ତଣ୍ଟି ଫଣ୍ଟି ହେଲେ କପ୍ସିଲ୍ ନହେଲେ ଭିକ୍ସ ଚକୋଲେଟ୍ ପକେଇଦିଏ, ବାସ୍ ସଇଲା।
କହନ୍ତି ଗଞ୍ଜେଇ ଟାଣିଲେ ଟୋନ୍ଟା
କୁହନ୍ତି, ମୋତେ ବି କହିଛନ୍ତି। କିନ୍ତୁ ମୋତେ କିଛି ମାନେ ଯେଉଁମାନଙ୍କ ସହିତ ମୋ ଡିରେକ୍ଟର ସାର୍ମାନଙ୍କ ସହିତ କାମ କରିଛି, ସେମାନେ ବି ମୋତେ ମାନେ ଇଏ କରିଛନ୍ତି କି ତୁ ଭଏସ୍ଟା ତୋର ମୋଟା ଭଏସ୍, ତୋର ଟିକେ ବେସ୍ ଭଏସ୍, ତୁ ପଜିଟିଭ୍ ଲାଇନ୍କୁ ଛାଡ଼ିକି ନେଗେଟିଭ୍ ଆଡ଼କୁ ଟିକେ ଯିବା ପାଇଁ ଚେଷ୍ଟା କର। ନେଗେଟିଭ୍ରେ ତୋତେ ଭଲ ମାନେ ଫଳ ମିଳିବ କି ଯାହାଟା ବି ତୁ ଶୀଘ୍ର ବଢ଼ିପାରିବୁ। କିନ୍ତୁ ମୋତେ ଭଏସ୍ ମୋଟା କରିବା ପାଇଁ ମୋତେ ଗଞ୍ଜେଇ ଟାଣିବାକୁ ପଡ଼ିବନି। ମୋ ବାବାଙ୍କର ମୋଟା ଭଏସ୍, ମୋର ବି ମୋଟା ଭଏସ୍, ଗଞ୍ଜେଇ ଟାଣିବିନି କେ। ବାବା ଆମ ଘରେ ଆମେ ଦୁଇ ଭାଇ, ମୋ ବାବା, ଆମେ କିଛି ବି ମାନେ ନିଶା ଆମର ନାହିଁ। ଦୁଇ ଭାଇଙ୍କର ନାହିଁ ନା ମୋର ବି ନାହିଁ।
ଆପଣ ଏତେ ପାଠ ପଢ଼ିକି ଯାତ୍ରାକୁ ଆସିଛନ୍ତି, ଫ୍ୟାମିଲି ମେମ୍ବର କେତେ ସପୋର୍ଟ?
ଫ୍ୟାମିଲି, ମୋ ବାବା ନାଟୁଆ କହିଲେ ଚଳେ। ନାଟକ ଚାଲିଲା ମାନେ ବାବା ବସିଥିବେ, ବାବା ଉଠିକି ଯିବେନି। ମା ବି, ମା ଏତେ ନାଟକ ଦେଖନ୍ତିନି, ମାଆଙ୍କ ଦେହ ଖରାପ। କିନ୍ତୁ ବଡ଼ ପୁଅ ହିସାବରେ ମୁଁ ଯଦି କେଉଁ ଡିସିସନ୍ଟେ ନେଲି, ସେମାନେ ମାନେ ଆହୁରି ଉତ୍ସାହିତ କରନ୍ତି କି ଯଦି ଯାଉଛୁ ଯା, ସେଇ କାମଟା ଯଦି କରୁଛୁ କର, କିନ୍ତୁ ଭଲସେ କର, ଆଉ ଯାଇକି ତାକୁ ଛାଡ଼ିକି ଆଉ ଆସିନି, ଅଧା ବାଟରୁ ଛାଡ଼ନା, କରୁଛୁ ତ କର। ଏଇଆ ବାବା, ମୋ ବାବା ତ ସବୁବେଳେ ଆଗରେ, ଖାସ କରି ମୋ ମଝିଆ ଭାଇଟା, ସିଏ ସବୁବେଳେ ମାନେ ପ୍ରୋତ୍ସାହନ ଦେଇକି, ଭାଇ ତୁମେ ଯାହା କରୁଛ କର, ମୁଁ ତୋ ପଛରେ ଅଛି। ମୋର ଯଦି ମାନେ ପାୱାର କିଏ କହିବାକୁ ଗଲେ ମୋ ବ୍ୟାକବୋନ୍ ସେ ହେଲା ମୋ ମଝିଆ ଭାଇ।
ସିଏ ସବୁ କ୍ଷେତ୍ରରେ ସପୋର୍ଟ। ତମେ ଯାହା କରୁଛ କର, ଦୁର୍ଗାଶ୍ରୀ ଅଛି, ଯେତିକି ପାଉଛି, ଯେମିତି ବି ଚଳୁଛି। 2 ବର୍ଷ କଣ ଭାଇ, ତମେ 3 ବର୍ଷ ତମେ ତା ଦେହରେ ଟାଇମ୍ ଦିଅ। ପରିବାର କଥା, ଘର କଥା ମୁଁ ବୁଝିବି, ତମେ ଟେନସନ୍ ନିଅନି। ମୋ ବ୍ୟାକବୋନ୍ ସିଏ। ତା କଥା ମନେ ପଡ଼ିଲେ ଆଖିରୁ ଲୁହ ପଳେଇ ଆସିବ। ଦେଖିପାରୁନି। ଏଇ ଦଶହରା ଏ ତ ଛୁଟି ନାହିଁ ମୋର। ଦଶହରାରେ ଆସିଥିଲା, ଗୋଟିଏ ଦିନ ବଡ଼ବିଲରେ ପାଟି ପଡ଼ୁଥିଲା। ଗୋଟିଏ ଦିନ ଭାଇନାଙ୍କୁ, ତପନ ଭାଇନା, ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ ଭାଇନା, ପାର୍ଟ ଟାଇମ୍ ମୋର କରିଦିଅ। ଏଇ ଜଗା ନାଟକ ପଡ଼ିଥାଏ। ତାଙ୍କୁ କହିଲି, ମୋର ତ କରିଦିଅ, ଭାଇଟାକୁ ଦେଖା କର, ନହେଲେ ପୁଣି ବର୍ଷେ। ବଡ଼ବିଲରୁ ଆସିଲି, ରାତି ଅନିଦ୍ରା ଆଇଲି, ତାଙ୍କୁ ଦେଖା କଲି, ଆଉ ଶୋଇବା ବି ନାହିଁ। ପୁଣି ତା ପରଦିନ ପୁଣି ନାଟକ କଲି।
ବାପା ମା ଦେଖିଛନ୍ତି ଆପଣଙ୍କ ନାଟକ?
ମୋ ନାଟକ ବାବା ବି ଦେଖିଛନ୍ତି, ମା ବି ଦେଖନ୍ତି। ମା ବାବା ଟିକେ ଭାରି ପ୍ରିୟ। ବାବା ପଳେଇ ଆସନ୍ତି। ବାବା 3 ରାତି ଖଣ୍ଡ ଦେଖିଛନ୍ତି। ମା ଗୋଟେ ରାତିରେ, ମାଙ୍କ ଦେହ ଖରାପ, ଗୋଟିଏ ନାଟକ ଦେଖିଛନ୍ତି, ଖଣ୍ଡେ ନାଟକ। ନହେଲେ ବାବା ଦେଖିଛନ୍ତି, 2 3ଟା ନାଟକ ଦେଖିଛନ୍ତି, ଭଲ ପାଆନ୍ତି ସେ।
ନାଟକ ଦେଖି ଆପଣ କ'ଣ କହିଲେ?
ସିଏ ଆଗେ ବାରି ଦେବେ, କହିବେନି ତୁ ମାନେ ଭଲ, ଆଗେ ଯେଉଁ ଖୁଣି ଦେବେ ଯେ ତୁ ଆରେ ସେଇଟା ଏଇଟା ଏମିତି କଲୁ, ଏଇଟା ଏମିତି କଲୁ, ଇନଡାଇରେକ୍ଟଲି ଆଗେ କହିଯିବେ। ତାପରେ ନାଟକ କେମିତି ହେଲା, ହଁ ହେଇଛି, ଭଲ ହେଇଛି, ପଛରେ କହିବେ। ଡ୍ରାମା କଲାବେଳେ ବି ତାଙ୍କର ବ୍ୟବହାର ସେମିତି ଥିଲା, ଏବେ ବି ସେଇଆ। ଆଗେ ଖୁଣି ଦେବେ କି ହଁ ସେଇଟା ଏମିତି ହେଲା, ଏଇଟା ଆଗେ ଭୁଲ ଭାଲ ଦେଖେଇଦେବେ, ତାପରେ ହଁ ଭଲ ହେଇଛି।
ଆପଣ ଯାତ୍ରାକୁ ଆସିଲେଣି, ସାଧାରଣତଃ ସମସ୍ତେ ଯାତ୍ରାରେ ଲାଇଫ୍ ପାର୍ଟନର ବାଛନ୍ତି।
ଯାତ୍ରା ଲାଇଫ୍ ପାର୍ଟନର ଏପର୍ଯ୍ୟନ୍ତ ମୁଁ ଭାବିନି। ଆଗେ କ୍ୟାରିୟରରେ ଯେପର୍ଯ୍ୟନ୍ତ ମୁଁ ନିଜେ ଷ୍ଟେବୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେ ବିଷୟରେ ଭାବିବାଟା ବି ଭୁଲ କଥା। ଭାବିନି, କାମ କରୁଛି କରୁଛି। ବାହାଘର ପ୍ରସ୍ତାବ ଆସିଥିଲା, କିନ୍ତୁ ମୁଁ ଡିନାଏ କରିଦେଲି, ଯେହେତୁ ଗୋଟେ ପୋଜିସନରେ ପହଞ୍ଚିନି। ମୁଁ ତ ନିଜେ ଷ୍ଟେବୁଲ୍ ହେଇ ରହିବନି, ଆଉ ଜଣଙ୍କୁ ଆଣି ତାକୁ କାହିଁ ବେକରେ ବାନ୍ଧିବି କହୁନାହାନ୍ତି। ତାପରେ ଯାତ୍ରା ପାର୍ଟିରେ ଝିଅ ବାହାରୁ ମିଳିବା ବି କଷ୍ଟ, ଦେବେନି। ଗୋଟେ କ'ଣ କି ଯାତ୍ରା କରୁଛି କ'ଣ, ଉପରବାଲା ହାତରେ ଯାହା ଭବିଷ୍ୟତରେ ଯାହା ହେବ ଦେଖାଯିବ।
ସାଧାରଣତଃ ଯାତ୍ରାରେ ହିଁ ଯୋଡ଼ି ବନାନ୍ତି।
ଯାତ୍ରାରେ କୁହନ୍ତି, ଯାତ୍ରାରେ ଯୋଡ଼ି ବନେଇଲେ ଫାଇଦା ଏଇଆ ଟିକେ ପାଖରେ ରହିଲ, ରିଲେସନରେ ମାନେ ଖରାପ ହେବ କେମିତି, ଯେତେ ଯଦି ଗ୍ୟାପ୍ ଆସିଗଲା, ଟାଇମ୍ର ସମନ୍ୱୟ ନ ରହିଲା, କମ୍ୟୁନିକେସନ୍ ଗ୍ୟାପ୍ ରହିଲା, ରିଲେସନ୍ ଯାହା ବି ହେଲେ ଖରାପ ହେବ। ତାପରେ ଯାତ୍ରା ପାର୍ଟିରେ କପୁଲ ହେଇକି ରହିଲେ ବି ସୁବିଧା କ'ଣ କି, ଖାଇବା ପିଇବା ବୁଲାବୁଲି ସବୁ ଇଏ। ସିଙ୍ଗିଲ୍ ହେଇକି ରହିଲେ ଭାରି ଟିକେ କଷ୍ଟ। ସିଙ୍ଗିଲ୍ ହେଇକି ରହିଲେ ବି କାମ ମିଳିବା ଟିକେ ପୁଅ ପିଲାଙ୍କୁ କଷ୍ଟ। ହେଇନି ହେଇନି, ଯେବେ ହବ ହବ, ନହେଲେ ନାହିଁ, ଦେଖାଯିବ। ଆଉ ସେ ବିଷୟରେ କିଛି ଭାବିନି।
ଆପଣଙ୍କ ଫ୍ୟୁଚର ଆପଣ କେମିତି ଦେଖୁଛନ୍ତି ଯାତ୍ରା?
ଯାତ୍ରାରେ ମୋର ସତ କଥା କହିବାକୁ ଗଲେ ମାନେ ମୋର ହାଇଟ୍ ଏତେ ନାହିଁ। ମୁଁ 5 ଫୁଟ 7 7 ଭଳିଆ ହେବି। ତେଣୁ ଆମେ ବଡ଼ ପୋଷ୍ଟକୁ 1 ନମ୍ବର, 2 ନମ୍ବର ଯିବା ମୋ ପାଇଁ ମୁଁ ଯଦି ଭାବୁଛି ଟିକେ କଷ୍ଟ। ତଥାପି ମୁଁ ଚେଷ୍ଟା ଚଲେଇଛି। ଯଦି କର୍ମ ଭଲ ରହିଲା, ଭଗବାନଙ୍କର ଆଶୀର୍ବାଦ ରହିଲା, ଲୋକମାନଙ୍କର ଭଲ ପାଇବା ରହିଲା, ଯିବି ଆଉ। କିନ୍ତୁ ଏତେ ବଡ଼ ଆଶା ରଖିନି। 3 ନମ୍ବର ପୋଷ୍ଟ ମୋ ପାଇଁ ଯଥେଷ୍ଟ ବୋଲି ମୁଁ ଭାବିଛି। ତେଣୁକରି ଭବିଷ୍ୟତରେ କାମ ଏକ୍ସପିରିଏନ୍ସକୁ ନେଇକି, ଭଲ ପାଇବା ଲୋକମାନଙ୍କର ନେଇକି ଯଦି ସେମାନେ ମୋତେ ଆଉ କେଉଁଠି ପହଞ୍ଚେଇ ପାରିଲେ ପହଞ୍ଚେଇ ପାରିଲେ, ନହେଲେ ଏତେ ବଡ଼ ଆଶା ବି ନାହିଁ। ମୁଁ 3 ନମ୍ବର ପାଇଁ ଖୁସି। ଯେଉଁଠି 3 ନମ୍ବର ପୋଷ୍ଟ ପାଇଲେ ବି ମୁଁ ଖୁସି।
ଏଇଠି ଦୁର୍ଗାଶ୍ରୀରେ କେତେ ନମ୍ବରରେ ଅଛି?
ଦୁର୍ଗାଶ୍ରୀ ଆକ୍ଚୁଆଲି କହିଲେ ନମ୍ବରିଂ କିଛି ସେମିତି ନଥାଏ। ବଡ଼ ଭାଇ ଭରତ ଭାଇନା ଅଛନ୍ତି, ତପନ ଭାଇନା ଅଛନ୍ତି, କାମ ମିଶିକି ମିଳେ। ଏ ବର୍ଷ 2ଟା ନାଟକରେ ମୋତେ ଲିଡ଼୍ ପାର୍ଟ ମିଳିଛି। ତଥାପି ସମସ୍ତଙ୍କ ଚରିତ୍ର ମାନେ ଷ୍ଟ୍ରଙ୍ଗ ଅଛି ସବୁ ନାଟକରେ। ଆମର ସେମିତି 1 ନମ୍ବର, 2 ନମ୍ବର, 3 ନମ୍ବର ନଥାଏ, ଯେହେତୁ ଆମେ ସେ ଫର୍ମାଟ୍ର ନୁହଁ। ସେ ଫର୍ମାଟ୍ରେ ସେଇ ଗ୍ରେଡ଼୍ରେ ଲୋକଙ୍କୁ ରଖି ସେଇ ପେମେଣ୍ଟ ଦେବା ସେମିତି ତ ନୁହଁ ନା। ତୁମର କାମ ବାଣ୍ଟି କୁଣ୍ଟିକି ଦିଆହେଇଛି ସମସ୍ତଙ୍କୁ। ଏ ବର୍ଷ ଏଇଆ 2ଟା ନାଟକରେ ମୋତେ ଭଲ ପାର୍ଟଟେ ମିଳିଛି, 2ଟା ନାଟକରେ। ଗତ ବର୍ଷର ନାଟକଟେ କରୁଛି ରୂପା ଶଗଡ଼ରେ ସୁନା କନ୍ୟା, ତା ଭିତରେ ବି ତା ଦେହରେ ଜଣେ ଭାଇ, ମୋର ବଡ଼ ଭାଇ ଯଜ୍ଞଦତ୍ତ ଭାଇ କରୁଥିଲେ। ସେ ଗଲା ପରେ ସେ ପାର୍ଟଟା ମୁଁ କରୁଛି। ନହେଲେ ଏକ୍ସପିରିଏନ୍ସ ମୋଠୁ ଭରତ ଭାଇନା, ତପନ ଭାଇନା ସେମାନେ ଆଗରୁ ଅଛନ୍ତି, ଭଲ କଳାକାର ମଧ୍ୟ ସିଏ।
ଏଇ 2 ବର୍ଷ ଭିତରେ ଆପଣଙ୍କୁ ମନ ଛୁଇଁଥିଲା ବେଳେ ଗୋଟେ ସଂଳାପଟେ?
ସଂଳାପ ଏ ବର୍ଷ ଆମର ଗୋଟେ ନୂଆ ନାଟକଟେ ହେଇଛି, ମାନେ ତୋ ପ୍ରେମ ମୋ ଭାଗ୍ୟରେ ନାହିଁ। ତାର ଗୋଟେ ସଂଳାପ ତ ନୁହଁ, ଗୋଟେ ସାଇରି ଟାଇପ୍ର ଗୋଟେ କଥାଟେ। ପ୍ରେମ ପ୍ରେମ ଏଠି କାହା ପାଇଁ ଫୁଲର ସହର, ପ୍ରେମ ଏଠି କାହା ପାଇଁ କଣ୍ଟାର ନଅର, ପ୍ରେମ କେବେ ଜାଳି ଦିଏ ମନ ଯୋଉ ଘର, ପ୍ରେମ କେବେ ଛଳନାର ଅଦେଖା ଜହର। ଏ ଜରାଜୀର୍ଣ୍ଣ ବୃଦ୍ଧ ବୟସ, ଯମପୁରରୁ ଡାକରା ଆସି ସାରିଲାଣି, ଶବ ହେଇ ମଶାଣି ଯିବାକୁ ବାହାରିଲେଣି। କାହିଁକି ମ୍ୟାଡ଼ାମ, କାହିଁକି ଆଉ ଲୋଭ କରୁଛନ୍ତି? ଯାଆନ୍ତୁ ଯାଆନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ପାଖକୁ ଆପଣ ଚାଲି ଯାଆନ୍ତୁ।
ଛୋଟିଆ କଥାଟେ। ଆଉ ଶଗଡ଼ି ନାଟକ, ସେ ତ ମୋ ଡିରେକ୍ସନ୍ ପାର୍ଟ ନୁହଁ, ଭାଇ ମୋର ବଡ଼ ଭାଇ ଜଗନ୍ନାଥ ଭାଇ କରୁଥିଲେ। ସେ ନାଟକର ଗୋଟେ ଭଲ ସଂଳାପ, ତା ଦେହରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତା ଦେହରୁ ହେଉଛି, ବାବୁ ତମ କଥା ଶୁଣି ସେଦିନର ସେ ବେଙ୍ଗ କଥାଟା ମୋର ମନେ ପଡ଼ିଯାଉଛି। ସେଦିନ ରାମ ଠାକୁରଙ୍କ ପାଦ ତଳେ ଚାପି ହେଇଯାଇଥିବା ବେଙ୍ଗଟାକୁ ରାମ ଠାକୁର ପଚାରିଲେ, ଏ ବେଙ୍ଗ, ତୁମ ପାଦ ତଳେ ଚାପି ହେଇଗଲୁ, ମରିବାର ଆଉ କେଇଟା ମୁହୂର୍ତ୍ତ ବାକି ଅଛି, ଏତେ କଷ୍ଟ ପାଇଲୁ, ଥରୁଟାଏ ତୁ ମୁହଁ ଖୋଲି କିଛି କହିଲୁନି। ଉତ୍ତରରେ ବେଙ୍ଗ କହିଲା, ପ୍ରଭୁ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ନିଜେ ଯେତେବେଳେ ମୋତେ ବିପଦରେ ପକେଇ ଦେଇଛନ୍ତି, ମୁଁ ଆଉ କୋଉ ଠାକୁରଙ୍କୁ ଡାକିବି? ଏ ସଂଳାପଟି ଥିଲା, ତା ଦେହରେ ଆହୁରି ଭଲ ଭଲ ସଂଳାପ ଅଛି। ମୋତେ ଏଇଟା ଟିକେ ବେଶୀ ଭଲ ଲାଗେ। ଯଜ୍ଞ ଭାଇ ଯେତେବେଳେ କୁହେ, ସେ ଜଣେ ଭଲ କଳାକାର, ମାନେ ମୁଁ ଶୁଣେ ସେ ଜିନିଷ ଗୁଡ଼ା ଶୁଣି ଶୁଣି ଯେତିକି ଯାହା ମନ ଅଛି। ବଡ଼ ଭାଇନା ଯିଏ ତପନ ଭାଇନା, ଅକ୍ଷୟ ଭାଇନା ଅଛନ୍ତି, ଯାହା କାମ ଧନ୍ଦା ଟିକେ ଶିଖେଇ ଦେଇଛନ୍ତି, ମୁଁ ସେ ପ୍ରକ୍ସି ପାର୍ଟଟା କରୁଛି ଆଉ ସେ ଗଲା ପରେ।
ଆଗରୁ ଯାତ୍ରାକୁ ସବୁ ଏତେ ପାଠ ପଢ଼ୁନଥିବା ଲୋକ ଆସୁଥିଲେ, କିଏ ଛୋଟବେଳୁ ପଳେଇ ଆସୁଥିଲା, କିଏ ଧୀରେ ଧୀରେ ସେମାନେ ଡାନ୍ସ, କମେଡ଼ି, ତାପରେ ହିରୋ, ଯିଏ ଯେମିତି ଭିଲେନ୍, କାର୍ଟୁନ୍, ଯେତିକି ବଡ଼ ବଡ଼ କଳାକାରମାନେ ବି ଅଛନ୍ତି। କିନ୍ତୁ ଏବେ ଯାତ୍ରାକୁ ସବୁ ନ୍ୟୁ ପିଢ଼ିମାନେ ଯେଉଁ ଆସୁଛନ୍ତି, ସବୁ ଏଜୁକେଟେଡ଼, ପାଠଶାଠ ପଢ଼ିକି ସମସ୍ତେ ଯାତ୍ରାକୁ କ୍ୟାରିୟର କରିବା ପାଇଁ ଆସୁଛନ୍ତି, କାହିଁକି?
ନା ନାଇଁ, ମାନେ ଗୋଟେ ନିରାଟ ସତ କଥା ହେଲା, ଯାତ୍ରାରେ ମାନେ ଆମର ଯେଉଁ ଆମେ ତ ମଜୁରିଆ ଯାଏ ବୋଇଲେ ମଜୁରୀଟା ଅଧିକ। କିଛି ଜଣ ନିଶାରେ ଆସନ୍ତି, କିଛି ଜଣ ପେଶାରେ ଆସନ୍ତି। ମୁଁ ଯଦିଓ ଖାଲି ନିଶା କହିବିନି, ମୋ ଉପରେ ଫ୍ୟାମିଲି ଡିପେଣ୍ଡେଣ୍ଟ, ତେଣୁକରି ପଇସା ଆଉ ନିଶା ଏ ଦୁଇଟା ଜିନିଷ ପାଇଁ ମୁଁ ଆସିଛି। ଏଜୁକେଟେଡ଼ ପିଲା ବହୁତ ଏବେ ତ କହିବାକୁ ଗଲେ ଏମିତିକି ସିରିଏଲ୍ ଯେଉଁମାନେ ବି କରୁଛନ୍ତି, ମ୍ୟାକ୍ସିମମ୍ ସିରିଏଲ୍ରୁ ହିଁ ପଳେଇ ଆସୁଛନ୍ତି ମାନେ ଯାତ୍ରା। କାହିଁକି, କ'ଣ ପାଇଁ? ଫେମ୍ଟା ତାଙ୍କୁ ଯାତ୍ରାରୁ ବେଶୀ ମିଳେ କି? ଫେମ୍ଟା ତାଙ୍କୁ ଟିଭି ପରଦାରେ ତାଙ୍କୁ ମିଳେ। ଏଠିକି ଆସୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, କ'ଣ ପାଇଁ? ଏହା ଆଉ ଆପଣ ବୁଝିବେ, ଆଉ ମୁଁ ଆଉ ଖୋଲି କ'ଣ କହିବି? ଏଇଟା ହେଲା ସତ କଥା।
ଲାଷ୍ଟ ଦର୍ଶକ କ'ଣ?
ଦର୍ଶକମାନଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରିବି, ଦୁର୍ଗାଶ୍ରୀ ଗଣନାଟ୍ୟ ଆମର ଏ ବର୍ଷ ଦୁଇଟି ଭଲ ଭଲ ନୂଆ ନାଟକ ଦୁଇଟା ଆଣିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଏତିକି ଭଲ ପାଇବା ଆଶୀର୍ବାଦ ଏତିକି ଦିଅନ୍ତୁ, ଆଉ ଆମ ନାଟକକୁ ଦେଖନ୍ତୁ।